ଜୁଏଲର୍ସ ସମସ୍ତଙ୍କ ପାଇଁ ଗୋଟେ ସୁନା ଦୋକାନ ହେଇଥାଇପାରେ, କିନ୍ତୁ ମୋ ପାଇଁ ପରିବାରଠୁ ଅଧିକ, କାହିଁକି ନା ଚିମନ ଭାଇ ଆଉ ତାଙ୍କ ୱାଇଫ୍, ତାଙ୍କ ମା, they are family to me, specially Chiman ଭାଇ। ତାଙ୍କ ସହିତ ମୁଁ ଛୋଟବେଳୁ ଆମର ଭୁବନେଶ୍ୱର ରାଇଡ୍ କ୍ଲବରେ I had been a member for them, like member as in ସେମାନେ ଯେବେ ବି ରାଇଡ୍ରେ ଯାଆନ୍ତି, ମୁଁ ତାଙ୍କ ସହିତ ରାଇଡ୍ରେ ଯାଇଛି, ବାଇକ୍ ରାଇଡ୍ରେ, ଆଣ୍ଡ ବହୁତ ମଜା କରିଛି, ବହୁତ ମସ୍ତି କରିଛି। ସେ ଗ୍ରୁପ୍ର ସବୁଠୁ ସାନ ମୁଁ ଥିଲି ଆଣ୍ଡ ବହୁତ ଭଲ ପାଇବା ପାଇଛି ସେମାନଙ୍କଠୁ। ତ ସେଥିପାଇଁ ତାଙ୍କର ଆଜି ଯୋଉ ଗୋଟେ ସଫଳତା ଆଉ ଗୋଟେ ଖୁସିର ଦିନ ତାଙ୍କ ପାଇଁ ଆଜି। ସେମାନେ ତାଙ୍କର ସେକେଣ୍ଡ ଷ୍ଟୋର ଖୋଲିଛନ୍ତି, ତ ସେଇ ସଫଳତାରେ ତାଙ୍କ ସହିତ ଠିଆ ହେବା ପାଇଁ ମୁଁ ଆସିଛି।
ଓପନିଂରେ ପହଞ୍ଚିଛନ୍ତି ଜସ୍ମିନ, ତ କଷ୍ଟମର ମାନଙ୍କ ପାଇଁ କ'ଣ ରହିବ?
କଷ୍ଟମର ମାନଙ୍କ ପାଇଁ ଏହା କହିବି କି ବହୁତ ବ୍ୟୁଟିଫୁଲ ୟୁନିକ୍ ଡିଜାଇନ୍ସ, କାହିଁକିନା ଆଜିକାଲି ଆମେ ସମସ୍ତେ ବେଶୀ ନେଟ୍ରେ ଡିଜାଇନ୍ସ ଦେଖୁଛେ, ବହୁତ ୟୁନିକ୍ ୟୁନିକ୍ ଡିଜାଇନ୍ସକୁ ପସନ୍ଦ କରୁଛେ। ତ ସେଇ ଯୋଉ ପ୍ରକାର ଆମେ ଡିଜାଇନ୍ସ ଖୋଜୁଛେ ଆଜିକା ଡେଟ୍ରେ, ସେଇଟା ଏଠି ବହୁତ ମାତ୍ରାରେ ଆଭେଲେବଲ୍ ଅଛି। ଆଣ୍ଡ ମୁଁ ବି ଦେଖୁଥିଲି collection, very nice, very fantastic collection they are having. So ଆପଣମାନେ ଥରେ ଭିଜିଟ୍ କରନ୍ତୁ ଆଣ୍ଡ ଦେଖନ୍ତୁ କଲେକ୍ସନ୍, ଆପଣଙ୍କୁ ପସନ୍ଦ ଆସିବ।
ପୂଜା ଜୁଏଲାରୀ ଜସ୍ମିନକୁ ପସନ୍ଦ କ'ଣ ହେଲା?
ମତେ ଗୋଟେ ବହୁତ ସୁନ୍ଦର ପେଣ୍ଡେଣ୍ଟ ପସନ୍ଦ ଆସିଛି, ତ ମୁଁ ସେଇଟା ତ ପକ୍କା ନେଇକି ଯିବି। I'll buy that. And ମୋ ମାମାକୁ ଗୋଟେ ବହୁତ ହାର ଭଲ ଲାଗିଛି, କାନଫୁଲ ବି ଦେଖୁଥିଲା। ତ ଦେଖାଯାଉ କ'ଣ କେମିତି ହଉଛି, ବଟ୍ ବହୁତ ଭଲ ଭଲ କଲେକ୍ସନ।
ଏଠି ମୋର ଫ୍ୟାନ୍ସି ମିଳିବ, 916 ହଲମାର୍କ HUID ଗୋଲ୍ଡର ଫୁଲି ଭେରାଇଟି ପାଇବେ। ଆଉ ଗୋଟେ ଜିନିଷ ହେଲା ମୋର ଫ୍ୟାନ୍ସିର ଫୁଲି ବ୍ରାଇଡାଲ, ଯେଉଁଟାକି ଆପଣ ସମସ୍ତେ ବେୟାର କରିପାରନ୍ତିନି ଫ୍ୟାନ୍ସି ଜୁଏଲାରୀଟାକୁ ଖର୍ଚ୍ଚ କରିକି ଅନ୍ନେସେସରି ପାଇଁ। ମୋର ସେଇଟା ରେଣ୍ଟରେ ବି ଯାଏ। ରେଣ୍ଟରେ ଲୋକମାନଙ୍କୁ ସୁବିଧା ହୁଏ ଯେ ରେଣ୍ଟରେ ନେଇକି ତାଙ୍କ ବାହାଘର ସାରି ପୁଣି ଆଣିକି ମୋତେ ଦେବା ପାଇଁ। ଏଠି 1 ଗ୍ରାମ ଗୋଲ୍ଡର ଜୁଏଲାରୀ ମିଳେ, ଯେଉଁଟାକି 1 ଇୟର୍ ୱାରେଣ୍ଟି ଥାଏ। ଏକ୍ଜାକ୍ଟ ଯେମିତିଆ ଗୋଲ୍ଡର ଲୁକ୍, ସେକେଣ୍ଡ କପି ବୋଲି କହିଲେ ଚଳିବ ତାର। ଅନ୍ୟମାନଙ୍କର କ'ଣ ହୁଏ କି ଥରେ କଲର୍ ଛାଡ଼ିଗଲେ, you change ହେଇଗଲା ପରେ ବି ନେକ୍ସଟ ଟାଇମ୍ ସେମାନେ ଫୋପାଡ଼ିବାକୁ କୁହନ୍ତି। ଆମର କିନ୍ତୁ ଗୋଟେ ଅଛି ସିଷ୍ଟମ୍, ଆପଣଙ୍କ ପାଖରେ ଯେତେ ଦିନ ଯାଏ ଜୁଏଲାରୀଟା ଅଛି, ଗୋଲ୍ଡ ଜୁଏଲାରୀ, ଆମେ ପଲିସ୍ କରି, କଷ୍ଟ ଲାଗେ, ପଇସା ଲାଗେ, କିନ୍ତୁ ପଲିସ୍ କରିକି ଦେଲେ ଆପଣଙ୍କର ପୁଣି ସେମ୍ ଟୁ ସେମ୍ ଆସିଯାଏ, ଯେଉଁଟାକି 1 ଗ୍ରାମ ଗୋଲ୍ଡଟାକୁ ସେମାନେ ଫିଲ୍ କରିପାରିବେନି ଯେ ଆମର ୱେଷ୍ଟ ଅଫ୍ ମନି ହେଲା ବୋଲି, କାରଣ ଆମେ ସେଟାକୁ କମ୍ପାନୀ ପଲିସ୍, ଯେଉଁଟାକି ରିଅଲ ଗୋଲ୍ଡ ଭଳିଆ ପୁଣି ନୂଆ କିଣିଲା ଭଳିଆ ହେଇଯାଏ। ତ 1 ଗ୍ରାମ ଗୋଲ୍ଡ ସେଇଟା ହେଲା ଆମର ଖାସିୟତ। ପାଚି
କୋଉ ଜାଗାରେ, କୋଉଠି ଖୋଲିଛନ୍ତି?
ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁର।
ଏଇଠି ସାର୍ ସ୍ପେଶାଲି ମୋର ଗୋଲ୍ଡଟା ଆଉ ଫ୍ୟାନ୍ସିଟା ବେଶୀ ଡିମାଣ୍ଡ ଏଇଠି, ତ ଏଇଠି ମୁଁ ଏଇଟା ହିଁ ରଖିଛି।
କଲେକ୍ସନ କ'ଣ ଏବେ ଅଛି ଆପଣ ଯେହେତୁ ପୂଜା ମାର୍କେଟ?
ପୂଜା ମାର୍କେଟ ପାଇଁ ମୋର ଏବେ ଗୋଲ୍ଡ ଉପରେ ବହୁତ ଭଲ କଲର୍ କଲେକ୍ସନ୍ ଲାଇଟ୍ ୱେଟ୍ରେ ଆସିବ, ଯେଉଁଟାକି 2 ଗ୍ରାମ 1.5 ଗ୍ରାମ ଭିତରେ ଇୟରିଙ୍ଗସଠୁ ଆରମ୍ଭ କରିକି 3 ଗ୍ରାମ 4 ଗ୍ରାମ ଷ୍ଟାର୍ଟିଂ ହେଇଯିବ। ଚେନ୍, ଚୁଡ଼ି, ଶଙ୍ଖା, ହାର 7 ଗ୍ରାମ 8 ଗ୍ରାମରୁ ହାର ଆସିବ, ଆଉ 1 ଗ୍ରାମର ଆସିବ, ଗ୍ୟାରେଣ୍ଟି ବାଲା, ୱାରେଣ୍ଟି ବାଲା ଅଛି, ଏଡ଼ିର ଅଛି, ବହୁତ ଜିନିଷ ଅଛି ମୋ ପାଖରେ।
କହିବା ଅଛି ହଲମାର୍କ, କେତେ ହଲମାର୍କ ଦଉଛନ୍ତି ଆପଣ?
ଆଉ ସାର୍, ବର୍ତ୍ତମାନ ତ ଏବେ 10 ଦିନ ପାଇଁ ମୁଁ ରଖିଛି, ଅଫର୍ ଅଛି କଷ୍ଟମରମାନଙ୍କ ପାଇଁ, 50%ରୁ ଅଧିକ ଅଫର୍ ଅଛି ମେକିଂ ଉପରେ, ଆଉ ଫ୍ୟାନ୍ସି ଉପରେ ଫ୍ଲାଟ୍ 30% ଅଫ୍ ଅଛି। ଜେନ୍ୟୁନ୍ ପ୍ରାଇସ୍, ସେମିତି ନାହିଁ ଯେ ମାର୍କେଟ ଖରାପ କରିବା ପାଇଁ ନୁହେଁ, ମାନେ ବହୁତ ଭଲ ରେଟ୍ରେ ଆପଣମାନେ ପାଇପାରିବେ। ଏଇଠୁ ଆସନ୍ତୁ, ଭିଜିଟ୍ କରନ୍ତୁ, ରେଟ୍ କମ୍ପେୟାର କରନ୍ତୁ, 10ଟା ଦୋକାନ ବୁଲିବେ, ଜାଣିପାରିବେ। ମୋ ପାଖକୁ ଆସିବେ, ଆପଣ ଆରାମସେ ଖୁସି ହେଇକି ଯିବେ। ଏଇଟା ମୋର ଗ୍ୟାରେଣ୍ଟି ରହିଲା ଆପଣମାନଙ୍କ ପାଇଁ।